ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଦେଖିବା ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଚ। ଦଣ୍ଡନାଚ ପ୍ରତିବର୍ଷ ଚୈତ୍ର ମାସରେ ଅନୁଷ୍ଠିତ ହୁଏ। ଏଥିରେ ମା ଦଣ୍ଡକାଳୀ ନିଜ ଭକ୍ତମାନଙ୍କ ସହିତ ଗାଁ ଗାଁ ବୁଲି ଦଣ୍ଡନାଚ କରିଥାନ୍ତି। ଏହି ନାଚ ସାଧାରଣତଃ 21 ଦିନିଆ ଆଉ 13 ଦିନିଆ ଏମିତି ଦୁଇ ପ୍ରକାର ଭାବେ ପାଳନ କରାଯାଇଥାଏ। ଏହି 13 ଦିନ ମାନସିକଧାରୀମାନେ ନିଜ ଘର ଛାଡ଼ି ଆସିଥାନ୍ତି। ସେମାନଙ୍କୁ ଦଣ୍ଡୁଆ କୁହାଯାଏ। ଦଣ୍ଡୁଆମାନେ ଦିନସାରା ଭୋକରେ ରହି ନାଟ ସରିଲା ପରେ ସନ୍ଧ୍ୟାରେ କିଛି ପଣା ପାଣି ପିଅନ୍ତି ଆଉ ରାତି 12ଟା ଘଣ୍ଟେରେ ଭୋଗ ସାରନ୍ତି। ଖରାବେଳର ନାଟକୁ ଧୂଳିଦଣ୍ଡ କୁହାଯାଏ, କାରଣ ଏହା ମାଟି ଉପରେ ହୋଇଥାଏ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ଧାନ ସେବା କଲେ କି ଫଳ ହୁଏ? ଭଜା ଧାନ ଗଜା ହୁଏ, ଅପୁତ୍ରିକ ପୁତ୍ର ଦାନ ହୁଏ, ଶୁଖିଲା କାଠ ପ୍ରବଳିତ ହୁଏ, ଯେ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ। ହେ ଋଷିପୁତ୍ରେ, ବହୁତ ଅନ୍ୟାୟ କଲ, ବହୁତ ପାପ କଲ, ଚନ୍ଦନ ଚେରା ପକେଇଦେଲ, ଦାଣ୍ଡ ଓଳେଇଦେଲ, ଗୋଟି ଗୋଟି ହେଇ ପଡ଼ିଲ। ଏବେ ନାକ ବାଳ ଧର, ଯୋଡ଼ି ଯୋଡ଼ି ହେଇଗଲ। ହେ ଋଷିପୁତ୍ରେ, ଦୋଷକୁ ଦଣ୍ଡ ମିଳିଲା।
ଏ ମା, ଏଇ ଗୋଡ଼ ବାଜିବ ମା ଟୋକେଇକି।
ସେ କବାଟ ଦେଇକା ଦେଖ, ଆଉ ସିଆଡ଼େ କବାଟ।
ଏଇ ସେ ଟୋକେଇକି ଲାତ ବାଜିବ।
ଅଜାଲୋ।
ବେବି।
ଏ ଅଜା, କାଲି ରାତିରେ କେମିତି ପାହାଡ଼ିଆ ମେଘ ଟେକିଥିଲା ଜାଣିଛୁ ଅଜା? କାଲି ରାତି ବଡ଼ ବର୍ଷା ହେଇଛି। ହେଲେ ମାସର ଭୂମି ଚାଷକୁ ହେଇଯିବ, ଲଙ୍ଗଳ କାଟିବ, ଭଲ ହଳ ଯୋଡ଼ିଏ କିଣିକିରି ଆଣିବ। ଭଲ ହଳ ଆଣିବ, ଭଲ ହଳ ଆଣିବ ଯେ ସୁସୁଆ ଆଣିବ ନାହିଁ, ଦାନ୍ତଖିଆ ଆଣିବ ନାହିଁ, ଭଲ ଗୋରୁ ଦେଖିକିରି ଆଣିବ। ପାଣ ବୋଲେ ସେ ବାଲି ଛେଇର ଅଭି ପାନ ବୋଲି ଜଣ ଅଛି, ସିଏ ବହୁତ ବ୍ୟବସାୟ କରୁଛି, ତା ପାଖକୁ ଯିବ ବୋଲେ ଭଲ ହଳ ମିଳିବ। ହଉ ଯା ଅଜା, ପୁରା ଜଲାରିଆ ଦେଖ, ଗଡୁଆ ମଡୁଆ ଆଣିବ ନାହିଁ କି ଶୋଇବା ହଳ ଆଣିବ ନାହିଁ, ଭଲ ହଳ ଦେଖିକିରି ଆଣିବ। ଆଇଲା। ପିଲା।
ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଶ୍ରଦ୍ଧାକୁ ଏତେ ସାରା ଆଶୀର୍ବାଦ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମହାପୁରୁର 13 ଭରଣିଆ କେରେ ଛେଳି କୁଆର ପକଉ ନା?
ହଁ।
ପକଉ।
ଚାବି ପକେଇରେ କୋଉଠି ଯାଇଛି ସିଏ?
ଏଟା କଣ ହବା ରାତିକେ?
ରେଟଟା କେତେ କହୁନି ରେ?
ଆଉ କଣ ରାତିକି କେତେ ନବୁ ପଚାରୁଛୁ ରେ?
କହୁନା, ତୋ ମାଇକିନା କହିବ ରେଟ।
ଏଟା ନା ଗଲ କଣ ନା? ଓ ନନା ଡାକି ଡାକି ଥକି ଗଲିଣି। ଆଉ ମଉସା ଗୋଟେ ଥର ଡାକିଆ ଦେଖିଆ। ଆରେ ମଉସା! ଆଲୋ ମଉସାଟା ସେକେଣ୍ଡ
ଗୋପାଳ ଡାକୁନାହାନ୍ତି।
ଆଲୋ ସେ ତଳ କିଏ
କାଲି ତ ରାତିରେ ଭାର ରହିଯାଇଛି, ରୁଟି ଅଛି ଆଉ। ହଁ।
ଏ ମଉସା, ମୁଣ୍ଡ ଫାଟିଗଲା ରେ, ଫାଟିଗଲା, ଫାଟିଗଲା।
ଏ ପୁଅ।
ଗୋଟେ ବଲ ଧୀରେ ମାର।
ଲଗେଇଲା, ଲଗେଇଲା।
जूम करना दे कैसा।
ଥାଉ ଥାଉ, ବେଶୀ ଫଟନି, ବେଶୀ ଫଟନି। ଖାଲି ତୋର କଥା କଥା ଦଉଛି।
ସଡୁ ବଢିଆ ଦଉଛି ସଡୁ। ଆରେ ସଡୁ, କୋଉଦିନ ଆଇଲେ ତା ପାଇଁ ମର୍ଯ୍ୟାଦା କରିବ ତ ନା କରିବନି? ସଡୁ ଆଣିକି ଟିକେ କହିଦବ ଏ।
रानी, वो जो बैठे हैं जिन पे सिंदूर लगा दिया है, उन पे भी जूम करो। जी हाँ, उठा दिए। बस भाई।
ରଖିଦେଲେ।
अभी पूरा जूम मत कर।
ତୋ ବୋପା ଖାଇଲା କି ତୋ ବୋପା, ତୋ ମଉସା?
ମୋ ବାପା ଖାଇଦେଲା, ପଳଲା। ମଉସା ଖାଇକିରି କହିକି ଆଉ ଟିକେ ଖାଉଛି। ଖାଇ ପଳେଇ ସମସ୍ତେ ଆଇଛନ୍ତି। ଟିକେ ଟିକେ ଧରିବ। ପାର୍କ ଅଛି କହୁଛି, ଏଇଟା ଶିବ ମନ୍ଦିର କି ପାର୍କ ଅଛି ତ ଧରି ଝିଅ ମୋ ମଉସା, ମଉସା ଧରି ଝିଅ।
ହଉ, କହୁଛି ଶୁଣେ, ମୁଁ ଦଣ୍ଡନାଚକୁ ଯାଇଛି, କହୁଛି ଶୁଣେ, ତା ଘରେ ଖାଇବନି। ତୋ ବୋପାରେ।
ମୋ ବୋପାରେ ସିଏ ବଇଛି।
ଆରେ ତୋ ମଉସାରେ।
ମୋ ମଉସା ତ ଅଛି। ମୋ ମଉସା କୁଆଡ଼େ?
ଆରେ ତୋ ସେଇଟା ମଝିଆ ମଉସା, ମୁଁ ତୋ ତଳର ସାନ ମଉସା।
ସାନ ମଉସା।
ସାନ ମଉସା ନାଇଁ ରେ, ତୋ ସାନ ମଉସା।
ସେ କହିଲା ଫାଷ୍ଟ ମୋ ତଳ ସାନ ମଉସା ବେଲେ ମୋ ମାଉସୀଟାର ଘଇତାଟା।
ତୋ ମାଉସୀ ଘଇତା କହୁଛି ଶୁଣେ।
ସେ ମାଉସୀ କହୁଛି ମୋ
ତା ଘରେ ଖାଇବନି, ଉକୁଣି କାଢିବନି, ପିଲାକୁ କ୍ଷୀର ଖୁଆଇବନି, 13 ବରଣ ତିଆରି ବାଛିବ, ବାଛିକି ତା ଘରେ ଯିବ। ବୁଝିଲୁ?
ଯଦି ମୁଁ ଘରକୁ ଯିବି, ମୁଁ ତ ମାର ଘଇତା ଦବ।
ଆରେ ତୋ ମାଉସୀରେ ଘଇତା ଦବ ରେ।
ମୋ ମାଉସୀର ଘଇତା ଦବ। ମୋ ମାଉସୀର ଘଇତା କେତେ ଟଙ୍କା ଟିକେ ଦେଖେଇଦେଲେ ମୁଁ
ଏଠି ତୋର ଦିଟା ଆଇଥିଲେ ମାଉସୀ ଘଇତା।
କାହିଁକି ନା ମାଉସୀ ସେ ବଡ ମାଉସୀ ଛାଡି ପଳେଇଲା, ଇଏ ମାଉସୀ ଧରି ପଳେଇଲା।
ଆରେ ତୋ ମାଉସୀ କହିବୁ, ଏବେ ଯୋଉ ନାଚ କରୁଛି ତାକୁ ଘଇତା ଦେଇକି ଡାକିବ।
ଆଉ ଘଇତା ଦେଇ ତାକୁ ଡାକିବ।
ଆରେ ପୁଅ, ଧାନ କଟା ସରିଗଲା। ହେଲେ ଗୋଟେ କାମ କରିବା, ଧାନ କଟା ସରିଗଲା, ଧାନ ମନ୍ଥି ଦେବା, ମହାପୁରର ପୁଡୁକ ବାଇଦେବା। ଯଦି ପୁଡୁକ ନ ବାଇବା, ସବୁ ମୂଷା ଖାଇଦେବ। ସେଥିପାଇଁ ପୁଡୁକ ବାଇଦେବା, ବୁଝ?